ପଂଚଭୂତରେ ଲୀନ ହେଲେ ସ୍ୱାଧିନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। ଭବାନୀଙ୍କୁ ହରାଇ ରାଜ୍ୟ ଅପୂରଣୀୟ କ୍ଷତି ସହିଛି। ସେ ଥିଲେ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ବିୟୋଗରେ ଏବେ ଗୁମୁରି ଗୁମୁରି କାନ୍ଦୁଛି ପୁରୀ ଜିଲ୍ଲାର ନିମାପଡ଼ା ସହର। ଆଉ ତାରି ଭିତରେ ଖୋଜୁଛି ସେହି ଗାନ୍ଧୀବାଦୀ ନେତାଙ୍କୁ। କୁଆଡ଼େ ଗଲେ ସେହି ବୀର ସ୍ୱାଧିନତା ସଂଗ୍ରାମୀ? ଗତକାଲି 99 ବର୍ଷ ବୟସରେ ଭୁବନେଶ୍ୱରଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ନିମାପଡ଼ାରେ ପହଞ୍ଚିବା ପରେ କଲେଜ ଛକ ନିକଟରୁ ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ବାସଭବନକୁ ନିଆଯାଇଥିଲା, ଯେଉଁଠାରେ ଶହ ଶହ ଲୋକ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଆତ୍ମୀୟ ପରିଜନଙ୍କ ଦ୍ୱାରା ନିଜ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତିନି ତିନି ଥର ରାଜ୍ୟସଭା ସାଂସଦ ଓ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିଲେ ମଧ୍ୟ ସାଧାରଣ ଜୀବନଯାପନରେ ବିଶ୍ୱାସ ରଖୁଥିଲେ ଭବାନୀ ବାବୁ।
ସେ ଗୋଟିଏ ଥିଲେ ଅନ୍ୟମାନଙ୍କ ପାଇଁ ସେ ବଡ଼, ଅନ୍ୟମାନଙ୍କ ପାଖରେ ଦେବତା। ଘର କି ପିଲା ଏସବୁ ପାଇଁ ତାଙ୍କର ଲୋଭ ମାୟା କି କ୍ଷମତାରେ ବି ଲୋଭ ମାୟା ନଥିଲା। କେବେ ଦିନ ଅହମ୍ଭାବ କରିନାହାନ୍ତି ଯେ ମୁଁ ଗୋଟେ MP ଥିଲି, ସ୍ୱାଧୀନତା ସଂଗ୍ରାମୀ, କି ବିଜୁ ବାବୁଙ୍କ ସାଙ୍ଗରେ ମୋର ହେଇଥିଲା, ଏସବୁ ପ୍ରକାର ନାହିଁ। ସେ ଚାଲିଗଲେ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
99 ବର୍ଷରେ ସେ ଯୁବକ ଥିଲେ ଏବଂ ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। ଯୁବକମାନେ ତାଙ୍କୁ ଦେଖିକିରି ଇନ୍ସପାୟାର ହେଉଥିଲେ। 99 ବର୍ଷରେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଥିଲା। ତେଣୁ ଆଜି ଆମେ ଆମର ଜଣେ ମୁରବୀ, ଆମର ଜଣେ ପରିବାରର ମୁଖ୍ୟକୁ ଆମେ ନିଶ୍ଚିତ ଭାବରେ ହରାଇଛୁ। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ସବୁଦିନ ପାଇଁ ନିମାପଡ଼ାର ଯେଉଁ ଛାପ ଛାଡ଼ି ଯାଇଛନ୍ତି ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସବୁଦିନ ପାଇଁ ସେ ନିମାପଡ଼ାବାସୀଙ୍କ ପାଖରେ ଅମର ହେଇକି ରହିବେ। ତାଙ୍କ କଥା ସବୁଦିନ ମନେ ରହିବ।
99 ବର୍ଷରେ ମହାପ୍ରୟାଣ ଘଟିଲା। ଦ୍ୱିତୀୟ ଭବାନୀ ପଟ୍ଟନାୟକ ବୋଧେ ଓଡ଼ିଶା ମାଟିରେ ଜନ୍ମ ନେବା ଆଉ ସମ୍ଭବ ହୁଏ ନାହିଁ। ଅଦ୍ୱିତୀୟ ନେତା ହିସାବରେ, ଆମ ମୁରବୀ ହିସାବରେ, ଆମ ଅଞ୍ଚଳର ଏକ ଗୌରବ ହିସାବରେ ଆମେ ସମସ୍ତେ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଏଠି ଉପସ୍ଥିତ ଥିଲୁ। ଅମର ଆତ୍ମାର ସଦ୍ଗତି ତ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ କରିବେ, କାରଣ ଯିଏ ଭଲ ଲୋକ, ଯିଏ ଭଲ କାମ କରିଥାନ୍ତି, ସେ ନିଶ୍ଚିନ୍ତ ଭାବେ ଭଲ ହିଁ ହୁଅନ୍ତି।
ଏହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ଉପାଧିପ୍ରାପ୍ତ ଭବାନୀ ଚରଣ ପଟ୍ଟନାୟକଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କୋଣାର୍କ ନୁ୍ୟଜ୍ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କୋଣାର୍କ ନୁ୍ୟଜ୍।